ପଲଭାଇନ କମ୍ପାନୀ ପକ୍ଷରୁ କମ୍ପାନୀ କାର୍ଯ୍ୟକର୍ତ୍ତାଙ୍କ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱସ୍ତରୀୟ ପଲଭାଇନ କମ୍ପାନୀ ପକ୍ଷରୁ ବ୍ୟାସନଗର ସ୍ଥିତ ହୋଟେଲ ମିରାବିଲରେ କମ୍ପାନୀ କାର୍ଯ୍ୟକର୍ତ୍ତାଙ୍କ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର କମ୍ପାନୀ ମୁଖ୍ୟ ରଙ୍କନିଧି ବରାଳ ଓ ଦିବାସ ସେଠୀଙ୍କ ଦ୍ୱାରା ଆୟୋଜିତ ବାର୍ଷିକ ବୈଠକ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ସମସ୍ତ ବିଭିନ୍ନ ଜିଲ୍ଲାର 250ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଓ କର୍ମଚାରୀମାନେ ଉପସ୍ଥିତ ରହି କମ୍ପାନୀର ବାର୍ଷିକ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ମୁଖ୍ୟ ପରିଚାଳକ ବିକାଶ କୁମାର ପଟ୍ଟନାୟକ, ଅକ୍ଷୟ କୁମାର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କମ୍ପାନୀର ଆଗାମୀ ଯୋଜନା ଓ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ସମ୍ପର୍କରେ କର୍ମଚାରୀ ଓ କାର୍ଯ୍ୟକର୍ତ୍ତାଙ୍କୁ ସୂଚନା ଦେଇଥିଲେ। ଏହି ଅବସରରେ ଅନେକ ବିଶିଷ୍ଟ କାର୍ଯ୍ୟକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।